ବିଜେଡି ଶାସନରେ ଓଡ଼ିଶାରେ ଅରାଜକତା ବ୍ୟାପିଛି। ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ଦେଖାଦେଇଥିବାରୁ ଓଡ଼ିଶାବାସୀଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟାକାଣ୍ଡ ପରେ ଝାରସୁଗୁଡ଼ାରେ ଏକ ଶିଶୁର ଅପହରଣ ଓ ମୃତଦେହ ମିଳିବା ଏବଂ ସେହିପରି ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଅଭାବନୀୟ ଘଟଣା ଘଟୁଛି, ଯାହା ରାଜ୍ୟର ବିପର୍ଯ୍ୟସ୍ତ ଆଇନଶୃଙ୍ଖଳାକୁ ସ୍ପଷ୍ଟ ପ୍ରମାଣିତ କରୁଛି। ସମ୍ବଲପୁରଠାରେ ରାମନବମୀ ଓ ହନୁମାନ ଜୟନ୍ତୀ ପାଳନ ସମୟରେ ଘଟିଥିବା ବିଶୃଙ୍ଖଳା ପାଇଁ ଆୟୋଜକମାନଙ୍କୁ ଦାୟୀ କରାଯିବା ହିନ୍ଦୁ ବିରୋଧୀ ମାନସିକତାର ପରିଚୟ ନୁହେଁ କି ବୋଲି ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି କହିଛନ୍ତି। ଗତ ୧୨ତାରିଖରେ ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ପଥର ମାଡ଼, ଠେଙ୍ଗାରେ ଆକ୍ରମଣ ଓ କିଛି ଲୋକଙ୍କ ଘରର ଛାତ ଉପରୁ ପେଟ୍ରୋଲ ବମ୍ ଜବତ କରାଗଲା। ମନ୍ତ୍ରୀ ପ୍ରତାପ ଦେବଙ୍କ ବକ୍ତବ୍ୟରୁ ସ୍ପଷ୍ଟ ହେଉଛି, ଏହି ଦଙ୍ଗା ସୃଷ୍ଟିକାରୀଙ୍କୁ ବିଜୁ ଜନତା ଦଳ ସୁରକ୍ଷା ଦେଉଛି। ସରେଇପାଲି ଆଇଆଇସି ଧୀରେନ କୁମାର ସ୍ୱାଇଁ ଏଫଆଇଆରରେ ସ୍ପଷ୍ଟ କରି ଲେଖିଥିଲେ ଯେ ୧୫୦ରୁ ୧୬୦ ଦଙ୍ଗାକାରୀ ଥିଲେ, ଯାହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରିବୁଲୁଛି। ଏତେ ବଡ଼ ଘଟଣାରେ ପୋଲିସ ମାତ୍ର ୩୦ ଜଣଙ୍କୁ ଗିରଫ କରି ହାତବାନ୍ଧି ବସିଛି। ସଂପୃକ୍ତ ଅନ୍ୟ ଦଙ୍ଗାକାରୀଙ୍କୁ ଗିରଫ ନକରିବାକୁ କିଏ ଚାପ ସୃଷ୍ଟି କରୁଛି ଏବଂ କିଏ ପୋଲିସ ହାତ ବାନ୍ଧିଛି ବୋଲି ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଶ୍ରୀ ମହାନ୍ତି ପ୍ରଶ୍ନ କରିଛନ୍ତି।
ସମ୍ବଲପୁରବାସୀଙ୍କର ଶାନ୍ତିପ୍ରିୟ ନେଚର ଏବଂ ପ୍ରଶାସନର ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ବର୍ତ୍ତମାନ ସମ୍ବଲପୁରରେ ସ୍ଥିତି ପ୍ରାୟ ନର୍ମାଲ ଏବଂ ଲୋକେ ଖୁସି ଅଛନ୍ତି। ଆପଣ ଭାବନ୍ତୁ ତ, ଭାରତୀୟ ଜନତା ପାର୍ଟିର ନେତାମାନେ ସେମାନେ ଖୁସି ହେଇପାରୁନାହାନ୍ତି, କାହିଁ ତାଙ୍କର ଯେଉଁ ଅଲ୍ଟିରିୟର ମୋଟିଭ ସେଇଟା ସାଧିତ ହେଇପାରୁନାହିଁ। ସେଇଥିପାଇଁ ସମୀର ମହାନ୍ତିଙ୍କ ମୁହଁରୁ ଏଇ ଯେଉଁ ବିବୃତିଟି ଦେଇଛନ୍ତି, ସେଇଟା ସୂଚଉଛି ଯେ ଯେଉଁ ସମ୍ବଲପୁରରେ ଶାନ୍ତି ହେବାଟା ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ହଜମ ହେଉନାହିଁ। ସେଇଥିପାଇଁ ସେ ଜାଣି ଶୁଣିକିରି ଲାଗିକିରି ସମୀର ମହାନ୍ତିଙ୍କ ମୁହଁରୁ ଏପରି ବିଚିତ୍ର ବିବୃତିଟି ସେ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସମୀର ମହାନ୍ତି ପଦାକୁ ଆସିଲେ ଏବଂ ବିବୃତି ରଖିଲେ। ବିବୃତି ଶୁଣିଲା ପରେ କେମିତି ଗୋଟେ ଲାଗୁଛି ଯେ ଏ ବିବୃତି ତାଙ୍କର ନିଜସ୍ୱ ନୁହେଁ, ତାଙ୍କୁ ଜୋର ଜବରଦସ୍ତ କରି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ କାହାର ପ୍ରରୋଚନାରେ ସିଏ ଏଇ ବିବୃତିଟି ଦେଇଛନ୍ତି।
୪.୫ କୋଟି ଓଡ଼ିଆ ଓ ଭକ୍ତଙ୍କ ଭାବାବେଗକୁ ବିଜେଡି ସରକାର କୁଠାରଘାତ କରୁଛନ୍ତି, ତାହାକୁ ଓଡ଼ିଆ ଜାତି ଦେଖୁଛି, ଆଗାମୀ ଦିନରେ ମଧ୍ୟ ତାହାର ଉତ୍ତର ଦେବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.